ଖୁସି ଖବର ଦେଲେ ଆଇଏଏସ୍ ଦମ୍ପତି, କୋଳକୁ ଆସିଲା ପୁତ୍ର ସନ୍ତାନ। ଆଇଏଏସ୍ ଅଫିସର ଟିନା ଡାବି ଓ ସ୍ୱାମୀ ଆଇଏଏସ୍ ପ୍ରଦୀପ ଗାୱଣ୍ଡେ ଏବେ ପୁତ୍ର ସନ୍ତାନ ଲାଭ କରିଛନ୍ତି। ଗତବର୍ଷ ଏପ୍ରିଲ ମାସରେ ଏହି ଦୁଇ ଆଇଏଏସ୍ ଦମ୍ପତି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆଉ ଗତକାଲି ପୁତ୍ର ସନ୍ତାନ ଲାଭ କରିଛନ୍ତି। ଜୁଲାଇ 2022ରେ ଟିନା ରାଜସ୍ଥାନର ଜୈସଲମେରର କଲେକ୍ଟର ଭାବରେ ନିଯୁକ୍ତି ହୋଇଥିଲେ ଆଉ କିଛି ମାସ ପାଇଁ ମାଟର୍ନିଟି ଲିଭ୍ରେ ମଧ୍ୟ ଥିଲେ। ଆଉ ଏହାପରେ ତାଙ୍କର କିଛି ଫଟୋ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା, ଯାହାକୁ ନେଇ ପ୍ରଶଂସକମାନେ ଖୁବ୍ ଜଲ୍ଦି ଖୁସି ଖବର ମିଳିବାର ଆଶା ରଖିଥିଲେ। ଆଉ ଆଜି ଏହି ଖୁସି ଖବର ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଯାଉଛି। ତେବେ ଆଇଏଏସ୍ ଟିନା ଡାବିଙ୍କ ସ୍ୱାମୀ ମଧ୍ୟ ଆଇଏଏସ୍ ଅଫିସର। ଆଇଏଏସ୍ ପ୍ରଦୀପ ଗାୱଣ୍ଡେ ମହାରାଷ୍ଟ୍ରର ଲାଟୁର ଜିଲ୍ଲାର ବାସିନ୍ଦା ଅଟନ୍ତି। ସେ 2013 ବ୍ୟାଚ୍ ଆଇଏଏସ୍ ଅଧିକାରୀ ଏବଂ ତାଙ୍କର ଅଲ୍ ଇଣ୍ଡିଆ ର୍ୟାଙ୍କ 478 ଥିଲା। ତାଙ୍କ ବିବାହ ବିଷୟରେ ଆଇଏଏସ୍ ଟିନା ଡାବି କହିଥିଲେ ଯେ ପ୍ରଦୀପ ଜଣେ ଅତି ସରଳ ହୃଦୟ ବ୍ୟକ୍ତି ଆଉ ଦୁହିଁଙ୍କର ଜୀବନ ମଧ୍ୟ ଅତି ସୁଖମୟ ଚାଲିଛି। ରିପୋର୍ଟ, ପ୍ରତିଦିନ ଟିଭି।